ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାମ 90% ଶେଷ ହୋଇଛି। ଆସନ୍ତା ରଥଯାତ୍ରା ସମୟରେ ଅବଶିଷ୍ଟ କାର୍ଯ୍ୟ କରାଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଇଞ୍ଜିନିୟର ଡିବି ଗଡ଼ନାୟକ ଏନେଇ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗତବର୍ଷ ନଭେମ୍ବର 17ରୁ ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂର୍ବରୁ ନାଟମଣ୍ଡପର ଉପରି ଭାଗର ପଥର ଯୋଡ଼େଇ ଏବଂ ସଫା କାର୍ଯ୍ୟ କରାଯାଇଥିଲା, କିନ୍ତୁ ଫାଟ ମରାମତି ହୋଇନଥିଲା। ପୁନର୍ବାର ସମସ୍ତଙ୍କର ସହଯୋଗରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା କାର୍ଯ୍ୟ ଗତ 23 ତାରିଖରୁ ଆରମ୍ଭ ହୋଇ ଆଜି ପ୍ରାୟତଃ ଶେଷ ହୋଇଛି। ମୁଖ୍ୟ ଟିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବା ପରେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯାଇଛି। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହିତ ଅନୁମତି ମଧ୍ୟ ପୂର୍ବରୁ ମିଳିଥିଲା। ଏହାଦ୍ୱାରା ନାଟମଣ୍ଡପ ସୁରକ୍ଷିତ ସହିତ ଆଉ କୌଣସି ବିପଦ ନାହିଁ ବୋଲି ASI superintending engineer DB Gadanayak କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଆସନ୍ତା ଏପ୍ରିଲ ମାସ ଶେଷ ସୁଦ୍ଧା ନାଟମଣ୍ଡପ ମରାମତି ଶେଷ ଲକ୍ଷ୍ୟ ରଖାଯାଇଥିଲା। ମରାମତି ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ହେବା ସହିତ ମହାପ୍ରଭୁଙ୍କର ଦର୍ଶନ କରିପାରିଥିଲେ ଶ୍ରଦ୍ଧାଳୁ। ଏବେ ଦର୍ଶନରେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବେ ଦର୍ଶନରେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେଉଁ ନାଟମଣ୍ଡପର ଯେଉଁ କନଜରଭେସନ୍ କାର୍ଯ୍ୟ ଚାଲିଥିଲା, ସେଇଟା ପ୍ରାୟ ଲଗଭଗ 90% କାମ ଓଭର ହେଇଯାଇଛି। ଯାହା କିଛି ରେଷ୍ଟ କାମ ଅଛି, ସେଇଟା ଆମ ରଥଯାତ୍ରା ସମୟରେ କମ୍ପ୍ଲିଟ୍ କରାଯିବ। ପାର୍ଟିକୁଲାରଲି ତ ପ୍ଲାଷ୍ଟରିଂ ଅଛି, କିନ୍ତୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ କି କୌଣସି ସେପରି କ'ଣ ବିପଦ ହେବାର କୌଣସି ସମ୍ଭାବନା ନାହିଁ। ଭିଜିଟ୍ ଆମର ଯେଉଁ ଅଛନ୍ତି ଦର୍ଶକମାନେ, ତାଙ୍କ କ'ଣ ମୁଭମେଣ୍ଟରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର କରାଯିବ।